ଦଶମ ଶ୍ରେଣୀର ଦଳିତ ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ସମ୍ମୁଖରେ ଗତକାଲି ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘୋଟିଆ ଗାଁର ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ ଗତ 16 ତାରିଖ ମଙ୍ଗଳବାର ଦିନ ସ୍କୁଲକୁ ଯାଇଥିଲେ। ସ୍କୁଲ ଖାଇଛୁଟି ହେବା ପରେ ମଧ୍ୟାହ୍ନ 12ଟାରେ ସହପାଠିନୀମାନଙ୍କ ସହିତ ଘରକୁ ଖାଇବା ପାଇଁ ଆସୁଥିଲେ। ଆସିବା ବାଟରେ ଜଣେ ଯୁବକ ନାବାଳିକାଙ୍କୁ ଅଟକାଇଥିଲା ଓ ପରେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକାଙ୍କ ମୃତଦେହ ଠାବ ହୋଇଥିଲା। ଗୋଟିଏ ପଟେ ନାବାଳିକା ଆତ୍ମହତ୍ୟା କରିଥିବା ନେଇ ପୁଲିସ କହୁଥିବା ବେଳେ ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଶବକୁ 2 ଦିନ ପରେ ବ୍ୟବଚ୍ଛେଦ କରାଯାଇଛି। ତେଣୁ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଲୁଚାଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ହେଉଥିବା ବେଳେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ପୁଲିସ ଦଫା 307 ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁରଜ ହଂସ ନାମକ ଜଣେ ଯୁବକକୁ ଦଫା 306ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ହତ୍ୟା କରିଥିବା ଦୋଷୀମାନଙ୍କୁ ଗିରଫ କରିବା, ଘଟଣାର ସିବିଆଇ ତଦନ୍ତ ଓ ପରିବାରକୁ କ୍ଷତିପୂରଣ ଦାବି ନେଇ ଗତକାଲି ଗୋଲାମୁଣ୍ଡା ଥାନା ସମ୍ମୁଖରେ ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୋ ନାଁ ଶୁଭାଗିନୀ ପାତ୍ର, ମୁଁ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଅଛି ଭବାନୀପାଟଣାରେ। ଦେଖନ୍ତୁ, ଏ ଯେଉଁ କନକ ନିହାଲର ଯେଉଁ ଘଟଣା ଘଟିଛେ, ସେ ଆମେ ସେଦିନ 16 ତାରିଖ ଦିନ ଆସିଥିଲୁ, ତାଙ୍କ ଘରକୁ ବି ଯାଇଥିଲୁ। ଆଉ ଯେଉଁ ସ୍ପଟରେ ତାକୁ ମାନେ ବେକରେ ତାର ଓଢ଼ଣୀ ଲଗେଇକି ଯେଉଁ ଓହଳିଛି, ସେଟା ସେ ଏକୁଟିଆ ସେ କାମ କରିନି କି ସେ ଆତ୍ମହତ୍ୟା କରିନି। ତାକୁ ଯେଉଁ ପିଲାମାନେ 3-4 ଜଣ ଗ୍ୟାଙ୍ଗ ହେଇକିନା ରେପ୍ କରିଛନ୍ତି ଆଉ ତାକୁ ମାରିକି ଓହଳି ଦେଇଛନ୍ତି। ତା ସଙ୍ଗେ ତାଙ୍କ ସ୍କୁଲର ମାଷ୍ଟର ଯିଏକି ଆମର ଅଶ୍ବିନୀ ନିଆଲ ନା କ'ଣ ତାଙ୍କ ନାଁ, ହଁ, ସେ ଅଛନ୍ତି, ସେ ଆଣିକି ଅଧ ବାଟ ଛାଡ଼ିଲେ ବୋଲି କହିଛନ୍ତି। ସେ କାହିଁକି ଛାଡ଼ିଲେ ସ୍କୁଲରୁ? ସେ ଝିଅକୁ ସେଦିନ ଛାଡ଼ିଲେ କାହିଁକି? ଆଉ ସେଦିନ ସେ ଝିଅର ଲାଶ କେମିତି ମିଳିଲା? ତାମାନେ ଏଠି ସେ ମାଷ୍ଟରଙ୍କର ବି ହାତ ଅଛି। ତ ଆମର ଦାବି ହେଲା ସେ ମାଷ୍ଟରକୁ ତଦନ୍ତ କରାଯାଉ ଆଉ ସିବିଆଇ ତଦନ୍ତ ଚାଲୁ, ଆଉ ଯେ ଯେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଉ ଦୋଷୀ ଯେମିତି ଆମର ମମିତା ମେହେରର କେସ୍ରେ ଯେମିତି ଦୋଷୀ ଖସିଗଲେ, ସେମିତି ଖସି ନ ଯାଆନ୍ତୁ। ଆମର ସରକାରଙ୍କୁ ବି ଯେତିକି ଭରସା ବି ଅଛି, ସେତିକି ଭରସା ବି ନାହିଁ। କାହିଁକି ଥାନାବାଲେ ବି କହୁଛନ୍ତି ନା ସେ ଝିଅ ନିଜେ ଆତ୍ମହତ୍ୟା କରିଛି, ଏସ୍ପି କହୁଛନ୍ତି ଝିଅ ନିଜେ ଆତ୍ମହତ୍ୟା କରିଛି। ଝିଅର କ'ଣ ଏମିତି ଅସୁବିଧା ହେଲା ଯେ ସେ ଆତ୍ମହତ୍ୟା କରିବା? ତାକୁ ମାଷ୍ଟର କ'ଣ ପାଇଁ ସେଦିନ ପାଇଁ ଛାଡ଼ି ପାଇଁ ଆସିଲେ? କାହିଁକି ଏମିତି ଅନ୍ୟାନ୍ୟ ଝିଅ ଅଛନ୍ତି, ସେମାନେ କାହିଁକି ଛାଡ଼ି ଆସିଲେନି? ସେ ଝିଅ ପାଇଁ ସେ ଝିଅକୁ ଛାଡ଼ି ଆସିଲେ, ପ୍ଲସ୍ ସେ ଝିଅ ସେଦିନ ଆତ୍ମହତ୍ୟା କରିଛି। ତ ଏଥିରେ ନିଶ୍ଚୟ ମାଷ୍ଟରଙ୍କର ବି ହାତ ଅଛି। ଆମର ଦାବି ମାଷ୍ଟରକୁ ବି ତଦନ୍ତ କରାଯାଉ, ମାଷ୍ଟର କ'ଣ ପାଇଁ ଛାଡ଼ି ଆସିଥିଲେ? ଆଉ ଯେଉଁ 3ଟା ପିଲା ତାକୁ ବାଟରେ ଜଗିକିନା ହଇରାଣ କରିଥିଲେ, ତା ମା ବାପା ବୟାନ ଦେଇଥିଲେ, ସେ ପିଲାମାନଙ୍କୁ ବି ଇନକ୍ୱାରି କରାଯାଉ। ଆଉ ସେ ଗରିବ ମା ବାପା ଯେଉଁ ଝିଅକୁ ଯେତେ କଷ୍ଟରେ ପାଠ ପଢ଼ଉଥିଲେ, ସେ ମାଆକୁ ନ୍ୟାୟ ଦିଆଯାଉ। ଆମେ ସେ ମାଆର ଗୋଟିଏ ଝିଅ ନୁହେଁ, ଆମ ସମସ୍ତଙ୍କର ଝିଅ ସେ କନକ ନିହାଲ। ସେଥିପାଇଁ ବୋଲି ଆମେ ଦାବି ରଖିଛୁ ଯେ ତାକୁ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ଦେବେ, ତାହେଲେ ଆମେ ରାସ୍ତାରେ ଓହ୍ଲେଇବୁ, ଫେର ଏସ୍ପି ଅଫିସ୍ ଘେରାଉ କରିବୁ।
ମୋ ନାଁ ହେଉଛି ନମିତା ରାଣୀ ସାହୁ, ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାରତୀୟ ଜନତା ପାର୍ଟି। ଆଜିର ଏଇ ଆନ୍ଦୋଳନ ଦୁଃଖଦାୟକ ଆନ୍ଦୋଳନ ଆମେ କରୁଛୁ। ଆମର ଆତ୍ମା ଯେନ୍ ଭଳିଆ କାନ୍ଦୁଛେ, ଆମକୁ ଭାଷଣ ଦେବାକେ କି କିଛି କହିବାକେ ବି ଦୁଃଖ ଲାଗୁଛେ। କନକଲତା ନିଆଲ, କନକ ନିଆଲ ଯେନ୍ ଝିଅଟେ, ନିରୀହ ଝିଅଟେ ପାଠ ପଢ଼ି ଯାଇଥିଲା। ପାଠ ପଢ଼ି ଯାଇଥିଲା ସମୟରେ ତାର ମା ବାପା ଖୁସିରେ ପଠେଇ ଦେଇଥିଲେ। ହେଲେ ସେ ଝିଅଟା ଆଉ ଘରକେ ନି ଫିରିଲା। ଯେତେବେଲେ ଖୋଜାଖୋଜି କରିକି ଦେଖିଲେ, ତାର ମର ଶରୀର ସେ ତାକେ ଝୁଲୁଥିଲା। ଯେତେବେଲେ ପୋଷ୍ଟମର୍ଟମ କଲେ, ଡକ୍ଟର ବି କହିଲେ ଯେ ଏଟା ଆତ୍ମହତ୍ୟା ବୋଲିକିରି, ପୋଲିସ ବି କହିଲେ ଯେ ଆତ୍ମହତ୍ୟା ବୋଲିକିରି। ହେଲେ ସେ ଝିଅ ଆତ୍ମହତ୍ୟା ନେଇ କରି ତାକେ ମାରିକିରି ଝୁଲେଇ ଦିଆହେଇଥିଲା। ସେଥିର୍ଲାଗି ଯେନ୍ମାନେ ଦୋଷୀ ଅଛନ୍, ସେ ଦୋଷୀକେ ଦଣ୍ଡ ଦିଆଯାଉ, ଦୋଷୀକେ ଆରେଷ୍ଟ କରାଯାଉ, ଆଉ ଯଦି ବି ନି ହଉଛେ ସିବିଆଇ ତଦନ୍ତ କରାଯାଉ। ଏଇଭଳିଆ କେତେ ଝିଅ, ଏଇଭଳିଆ ନିରୀହ ଝିଅମାନେ ମରୁଥିବେ ଆଉ ଆମେ ଛାଡ଼ି ଦଉଥିବା। ବିଜେଡି ସରକାରର ସମୟରେ କାଣା ଝିଅମାନେ କାଣା ପାପ କରିଛନ୍ ଯେ ଯେତେ ଦୋଷୀ ଦୋଷ କରୁଥିବେ ତାଙ୍କୁ ଛାଡ଼ି ଦିଆଯାଉଛି? ସେଥିର୍ଲାଗି ଆମେ ଏଇ ଝିଅର ଲାଗି ଆଜି ଆନ୍ଦୋଳନ କରିଛୁ। ଏଇ ଜାଗାରେ ଆମେ ଦୋଷୀକେ ଦଣ୍ଡ ଦିଆଯାଉ ବୋଲିକିରି ବସିଛୁ। ଦୋଷୀକେ ଦଣ୍ଡ ଦିଆଯାଉ, ନହେଲେ ସିବିଆଇ ତଦନ୍ତ କରାଯାଉ।
ମୋ ନାଁ ନିରୁପମା ନାୟକ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଂଗଠକ। ଦେଖନ୍ତୁ ଆଜ୍ଞା, ଅତି ଦୁଃଖର ବିଷୟ, ଦୁଃଖର ସହିତ କହିବାକୁ ପଡ଼ୁଛି, କାହିଁକି ଦେଖ, ଜଣେ ଝିଅ ଛାତ୍ରୀ ଦଶମ ଶ୍ରେଣୀର।
ଛାତ୍ରୀ ସେ ମଙ୍ଗଳବାର ଦିନ ସ୍କୁଲ ଗଲା 10ଟା ବେଳେ। 10ଟାରେ ସେ ସ୍କୁଲ ଗଲା, କିନ୍ତୁ ମଧ୍ୟାହ୍ନ ଭୋଜନ ସମୟ 1ଟାରେ ସେ ଆସିଲା ଘରକୁ, ହେଲେ ଘରକୁ ସେ ଫେରିଲା ନାହିଁ। ଆଉ ସେଟା ହେଉଛି ରେସ୍ପନ୍ସ ମାଷ୍ଟର। ତାଙ୍କର ଦାୟୀ ହେଉଛି 10ଟାରୁ 4ଟା ଯାଏଁ ସେ ଛାତ୍ର ଛାତ୍ରୀଙ୍କୁ ସମ୍ଭାଳିବା କଥା, କିନ୍ତୁ ତାର ବାବା ମା ଖୋଜି ଗଲେ, ସେମାନେ 1ଟା ବେଳେ ଗଲେ। କିନ୍ତୁ ସେ ମାଷ୍ଟର କହିଲେ ଯେ ତମ ଯେହେତୁ ଘରକୁ ଗଲା, ମୁଁ ଛାଡ଼ିଗଲି ଗଲେ, ଛାଡ଼ିଗଲି ଗଲେ, କିନ୍ତୁ ଯେନ୍ ଜାଗା ଯାଏ ସେ ଛାଡ଼ି ଆସିଛନ୍, ସେନେ ସେ ଝିଅର ମୃତ୍ୟୁ ହେଇଛି।
ଆଜ୍ଞା ନମସ୍କାର, ମୋ ନାଁ କାଞ୍ଚନ ବାଗ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦିକା। ଆଜି ଆମେ ଭଉଣୀ କନକ ନିଆଲର ନ୍ୟାୟ ପାଇଁ ବା ତାଙ୍କ ପରିବାରର ଯେଉଁ ଗୋଟେ କ୍ଷତି ହେଇଯାଇଛି, ତାର କିଛି ସରକାରଙ୍କ ଦ୍ୱାରା ସୁଯୋଗ ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନେତୃତ୍ୱରେ ଆଉ ଅନୁସୂଚିତ ଜାତି ନେତୃତ୍ୱରେ। ଗୋଟେ ଝିଅ ତାର ମା ବାପା ଜନ୍ମ କଲା ପରେ ଝିଅ ହିଁ ତ ତାଙ୍କର ବହୁତ ଆଶା ଥିସି ଯେ ମୋ ଝିଅ ପାଠ ପଢ଼ବା, କିଛି ଗୋଟେ ଆମକେ ତାଙ୍କୁ କରିକିନା ଦେଖେଇବା ବା ଆମକୁ କିଛି ଗୋଟେ ସାହାଯ୍ୟ କରବା। ଆଉ ଏଇଟା ହେଉଛି ଗୋଟେ 13-14 ବର୍ଷର ଗୋଟେ ଷ୍ଟୁଡେଣ୍ଟ, ଯେନ୍କି 10 କ୍ଲାସ୍ ପଢ଼ବା ଝିଅ। ସେ ଯେନ୍ ଘରୁ ହସି ଖେଲିକିନା ଖାଇକିନା ମା ବାପା ସାଙ୍ଗେ ବାହାରିକିନା ଯାଇକିନା 1ଟାରେ ନେଇ ଆସିକିନା ମା ବାପା ଖୋଜିଗଲା, ଫିର୍ 4ଟାରେ ତାଙ୍କ ଶବ ମିଳିଛି। ସେ ମା ବାପାକେ କେତେ ଆଘାତ ନେଇ ଲାଗିଥିବା। ଆଉ ଏଟାକେ ଆମ ପୋଲିସ, କଳାହାଣ୍ଡି ପୁଲିସ ଏସପି କହିଛନ୍ ଯେ ଟ୍ୱିଟ୍ କରିକିନା ଯେ ଏଇଟା ଗୋଟେ ଆତ୍ମହତ୍ୟା ବୋଲିକିରି। ବିଲକୁଲ ନାଇଁ, ସେ ଆତ୍ମହତ୍ୟା ବିଲକୁଲ ବି ନାଇଁ, ସେ ଏଇଟା ଗୋଟେ ମର୍ଡର, ରେପ୍ ଆଣ୍ଡ ମର୍ଡର। ଯଦି ବି ଗୋଟେ ଝିଅ, କମ ବୟସର ଝିଅ ଯଦି ଗୋଟେ ଆତ୍ମହତ୍ୟା କରବା ବେଲେ ମାନସିକ ଚାପ ଥାଏ, ୱାନ୍ ଟାଇପ୍ ଅଫ୍ ସେଟା ବି ମର୍ଡର। ତ ସେ କେନ୍ ହିସାବେ ତାଙ୍କୁ ଡକ୍ଟର ଓରାଲି କହିକରି ଜଣେଇଥିଲେ କି ଭିଜୁଆଲି ଦେଇଥିଲେ, ପେପର ଦେଇଥିଲେ ଯେ ଏଇଟା ଗୋଟେ ଆମେ ସୁଇସାଇଡ୍ କେସ୍ ବୋଲିକରି ପୋଷ୍ଟମର୍ଟମ ଦେଇଥିଲେ? ଏସପି କାହାକୁ ଦେଖେଇଛନ୍ତି? କୌଣସି ମିଡ଼ିଆ, ଆପଣ ମିଡ଼ିଆ ଭାଇମାନଙ୍କୁ କ'ଣ ଜଣେଇ ଦେଖେଇଛନ୍ତି ଏସପି ଯେ ଏଇଟା ଗୋଟେ ରିପୋର୍ଟ ଆଉ ଏଇଟା ଗୋଟେ ସୁଇସାଇଡ୍ ବୋଲିକି? କୌଣସି ମାତ୍ରାରେ ସେଟା ସୁଇସାଇଡ୍ ନୁହେଁ, ସେଇଟା ମର୍ଡର। ଆମର ଦାବି, ପୀଡ଼ିତ ପରିବାରକୁ କିଛି ସାହାଯ୍ୟ କରାଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ନହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ଥ୍ରୁରୁ ଆମର ଏସପି ଅଫିସ ଘେରାଉ ହେବ।
ଜୁନାଗଡ଼ରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।